ଫାଙ୍କା ଲାଗିବ ମଙ୍ଗଳବାର।
ପୁରା ଖାଁ ଖାଁ ଲାଗିବ। ଏଇ ବାଟରେ ପାଇଲେ କଥା ହବ।
ଏଇଟା ଆମ ଭାଇଟା।
ଆମ କିସ ପାଇଁ କଥା ହେଇଥିବ?
ଏଇଟା ଆମର ଭାଇଟା।
ଆସ ଆସ ଆସ, ମନେ।
ତ ହେଇଥିଲା କି ଆମ ରୁମ୍ ପ୍ରୋବ୍ଲେମକୁ ଫେସ୍ କରିବା ଚକରେ ରହିକରି ବହୁତ ସାରା ପ୍ରୋବ୍ଲେମ୍ ଘଟିଥିଲା ଆଉ ବହୁତ ବି କିଛି। ଏଇଟା ଆମେ ବାହାରି ଯାଉଛୁ ରୁମ୍ରୁ। ଟିକେ ମସଲା ମସଲି ଥିଲା।
ଗୋଟେ ଭିଡ଼ିଓଟା କରିବା ପାଇଁ ସପୋର୍ଟ ଆଉ ଆପଣଙ୍କର ଲାଇକ୍, କମେଣ୍ଟ, ସେୟାର କରିବା।
ଆଜ୍ଞା, ହୁଏତ ଆପଣମାନେ ମୋତେ ମିସ୍ କରୁଥିବେ କିଛି ଭାଇ ଭଉଣୀମାନେ, ଆଉ କେତେ ଜଣ ଦେଖିକି ଭାବୁଥିବେ ଭଲ ହେଇଛି, ଆଉ କେତେ ଜଣ ଭାବୁଥିବେ କ'ଣ ହେଲା ଏ ଭିଡ଼ିଓରେ, ଏମିତି ପ୍ରଥମ ଇଣ୍ଟ୍ରୋ କ'ଣ ପାଇଁ ହେଲା। ଆଜ୍ଞା, ଆପଣମାନେ ଜାଣିଛନ୍ତି ଏତେ ଦିନ ହେଲା ଚ୍ୟାନେଲରେ ଭିଡ଼ିଓ ଆସୁନଥିଲା କିସ ପାଇଁ, ରିଲ୍ ଆସୁନଥିଲା କିସ ପାଇଁ? ବହୁତ ବଡ଼ ରିଜନ୍ ଆଜ୍ଞା, ବହୁତ ବଡ଼ ରିଜନ୍। ତ ଆଜି ମାନେ ବହୁତ ଦିନ ପରେ ଆଜ୍ଞା ଆଜି ବ୍ଲଗ୍ ଆସୁଛି। ଆଉ ଏଇଟା ମୁଁ ମାନେ ମୋ ଲାଇଫ୍ର ବହୁତ ପେନଫୁଲ୍ ବାଲା ବ୍ଲଗ୍ ଆଜ୍ଞା ଏଇଟା ମୋ ଲାଇଫ୍ର। ତ ମୁଁ କିଛି କହିପାରୁନି, ଭଏସ୍ ଓଭରରେ ବି କାନ୍ଦି ପକାଉଛି ଭିଡ଼ିଓ ଦେଖିବା। ତ ଚାଲ ଆଗକୁ ଆମେ ଭିଡ଼ିଓ ଦେଖିନେବା। ତ ଚାଲ ଆଗକୁ। ଆଜ୍ଞା, ଚେହେରାଟାକୁ ଆପଣମାନେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ସବୁ ବାଟେ ଦେଖିଥିବେ, ହେଲେ ଏଇ ଚେହେରା ଭିତରେ ବହୁତ କିଛି ଆଜ୍ଞା ଦୁଃଖ ଲୁଚିକିନା ରହିଛି, ଯେଉଁଟାକି ମାନେ ଆକୁ ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ ଫେମସ୍ ନା ହେବାର ହେଇଗଲା ଆଜ୍ଞା, କିନ୍ତୁ ଏଇ ଚେହେରା ପଛରେ ବି ବହୁତ ମାନେ ଇତିହାସ ଲୁଚିକିନା ରହିଛି। ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, ଭିଡ଼ିଓ ଆସିନଥିଲା, ରିଲ୍ ଆସିନଥିଲା। ତ ବହୁତ ହିଁ ପେନଫୁଲ୍ ଜିନିଷ ଆଗକେ ରହିଛି। ତ ଆଜି ଆମେ ଯାଉଛୁ ଆଜ୍ଞା। ଯାହା ବି ଆଜି ଆପଣ ଦେଖୁଛ, ଏଇଠି ଆମେ ରହୁଥିଲୁ 2 ମାସ 3 ମାସ ପାଖାପାଖି ହେଇଯିବ ଆଜ୍ଞା। ଆଉ ଆଜି ସିଚୁଏସନ୍ କିଛି ପ୍ରକାର ହାର୍ଡ଼ ହେଇଗଲା, ତ ତେଣୁକରି ଆଜି ରୁମ୍ ବି ଛାଡ଼ି ଦେଇଥିଲେ ପଡ଼ୁଛି। ଆଉ ଯେଉଁ ଫ୍ୟାନ୍ଟା ଆପଣମାନେ ଦେଖୁଛେ ଫ୍ୟାନ୍ଟା, ଏଇ ଫ୍ୟାନ୍ଟାକୁ ବି ଆମେ ନିଜେ ନେଇ କିଣିଥିଲୁ ଆଉ ରୁମ୍ରେ 3200 ଟଙ୍କା ଭଡ଼ା ଦେଉଥିଲୁ। ଆଉ ଆଜି ସବୁ କିଛି ସାମାନ ଆମେ ନେଇଯାଉଛୁ। ଆକ୍ଚୁଆଲି ଏଠି ରହୁଥିଲୁ ଏଇ ପାଇଁ ଆଜ୍ଞା ଯେ ଏଠି ରହିବାର କାରଣ ବସ୍ ଆମେ ଏଠି ଭିଡ଼ିଓ ବନେଇକିରି ଅପଲୋଡ଼ କରିବା ପାଇଁ ସୁବିଧା ବୋଲି ରହିଥିଲୁ। କିନ୍ତୁ ସବୁ ପିଲା ଗୁଡ଼ା ମାନେ ତାଙ୍କ ନିଜ ନିଜ କାମରେ ବ୍ୟସ୍ତ ରହିକିନା ସବୁ ଏପଟ ସେପଟ ହେଇଗଲେ। ତ ଲାଷ୍ଟରେ ମୋତେ ଏକୁଟିଆ ହେଇଗଲା ପରେ ଆଜି ରୁମ୍ ବି ମୋତେ ଛାଡ଼ି ଦେଇଥିଲେ ପଡ଼ୁଛି। ଆମେ ଆସିଛୁ ପୁତୁରା ସାଙ୍ଗରେ, ତ ସବୁ ସାମାନ ଫାମାନ ନେଇଯିବୁ ଆଜି। ଏଠି ସବୁ କିଛି ପଡ଼ିଯିବ। ଆଉ ଏଇଟା ଗୋଟେ ବୋର୍ଡ଼ ନେଇ ରୁମ୍ରେ ଟିକେ ଥିଲା, ଏତେ ବି ସାମାନ ଅଛି। ଏପଟେ କିଛି ପ୍ରକାର ଏମିତି ସାମାନ ଅଛି, ଦେଖିପାରୁଥିବ। ଇଏ ହେଲା ହାଣ୍ଡି ଡେକ୍ଚି ଥିଲା ଏଇଠି, ଆଉ ଏପଟେ ବୁଝା ଚାଉଳ ଫାଉଳ ଅଛି ସବୁ, ଗ୍ୟାସଟା ଏଇଟା, ଆଉ ବାଲ୍ଟି ଫାଲ୍ଟି ଯାହା ସବୁ କିଛି ଅଛି। ଆଉ ଗୋଟେ ମେନ୍ କଥା ଆଜ୍ଞା, ଯେତେବେଳେ ଆମେ ଫାଷ୍ଟ ମୁଇଁ ଆସିଲି ଆଡ଼ିକେ ଫାଷ୍ଟ ଗୋଟେ ରୁମ୍ ନେଇଥିଲୁ, ତ ସେଇ ରୁମ୍ଟାରେ ଏ ହନୁମାନ ଫଟୋଟାକୁ ମାନେ ପକେଇ ଦିଆହେଇଥିଲା। ସେଇଠି ଯେତେବେଳେ ରହିଥିଲୁ, ତ ସେଠି ସେ ରୁମ୍ଟା ଛାଡ଼ିଦେଲେ ପଡ଼ିଲା। ତାପରେ ଆମେ ଦେଖିଲୁ ଭଲ ଲାଗିଲାନି, ସେଠି ପକା ହେଇଥିଲା ବେଳକୁ ଆମେ ଆଣି ଆସିଲୁ, ପୋଛାପୋଛି କଲୁ ଆଉ ଟାଣିକିରି ଏଠି ପୂଜାପୂଜି ସାମ୍ନାରେ ଗଲା ସବୁ ଦେଖା ଦେଖି କରିଥିଲୁ। ଆମେ ଏଠି ଆଣିକି ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ। ଏ ପ୍ରକାର ଆଜ୍ଞା ସାମାନ କିଛି ଅଛି। ଆଉ ଏପଟେ ଆମର ବିଜୟ ବ୍ରଦର।
ହାଏ।
ତ ଚାଲ ଆଜ୍ଞା, ଆମେ ଜଲ୍ଦି ଜଲ୍ଦି ସାମାନ ପ୍ୟାକ୍ କରିଦେବା, ମାଲିକ ବି ଆସୁଛି। ଏଇଟା ଆଜ୍ଞା ଅଛି ଆମର କନ୍ଥା ପତ୍ର, ଯାହା ଆମେ ରହିକିନା ଶୋଉଥିଲୁ। କନ୍ଥା ଅଛି, କମଳ ଅଛି। ମାନେ ଏଇଥିରେ ଆମେ ମାସେ ଦେଢ଼ ମାସ କେତେ ଏଇଥିରେ ଆମେ ସମସ୍ତେ ରହିଲା ପରେ ଖାଉଥିଲୁ, ପିଉଥିଲୁ, ଶୋଉଥିଲୁ ରାତିରେ। ଏଠି ସାମାନ ମୁଁ ସବୁ କିଛି ଆଣିଥିଲି ଭିଡ଼ିଓ ବନେଇବା ପାଇଁ। 2 ମାସ ହେଇଗଲା, ମାନେ 60 ଦିନ ହେଇଗଲା, କିନ୍ତୁ ଭିଡ଼ିଓ ଗୋଟେ ବି ପଡ଼ିପାରିଲାନି। ରିଲ୍ ତ ପଡ଼ିପାରିଲା ଦୁଇ ତିନିଟା, 10ଟା ବି ନାହିଁ ରିଲ୍, କିନ୍ତୁ ଲଙ୍ଗ୍ ଭିଡ଼ିଓ ପାଇଥିଲୁ, ଲଙ୍ଗ୍ ଭିଡ଼ିଓ ଗୋଟେ ବି ହେଇପାରିଲାନି। ତ ଯିବାର ପୂର୍ବରୁ ସେଠି ଆମେ ଟିକେ ରୁମ୍ଟାକେ ପହଞ୍ଚି ଦେଉଛୁ। ଟିକେ ମଳିଆ ମଳି ହେଇକିନା ପଡ଼ିଛି। ଆଗରୁ ଆଜ୍ଞା ମୁଁ ଯେତେ ଥର ବି ରୁମ୍ଟା ସଫା କରା ହୁଏ, ମୁଁ ସଫା କରେ, ଦୁଇଥର ନା ତିନି ଥର ସଫା କରିଥିଲୁ। ଆଉ ଆଜି ଟିକେ ପୋଛାପୋଛି କରିଦେଉଛି। ଆଉ ଆଜି ଗଲା ପରେ ଏ ରୁମ୍ଟା ବି କାହାର ହେଇଯିବ। ଏକୁଟିଆ ଲୋକ ଆଜ୍ଞା କେତେ କିଛି କରିପାରିବ? ତେଣୁକରି ବଲ୍ ବି ଜଳକେ ନାହିଁ, କିଣିକରି ଆମେ ନିଜେ ଲଗେଇଥିଲୁ। ବଲ୍ ବି ଗୁଚେଇକି ନେଇଯାଇଛୁ, ବଲ୍ ଫ୍ୟାନ୍ ନିଜେ କରିଥିଲୁ।
ଅଫ୍ କରାହେଲା, କଟିଗଲା। ଆମର ଅଫ୍ ହେଲା।
ଏଇଟା ନିଅ ଏଇଟା।
କି ନେବ? ନାଇଁ, ଆଉ ଗୋଟେ ଥିଲା, ଏଟା ଅଛି।
ଗୋଟେ କାମ କରିବେନି, ଠିଏ ଠିଏ ସିଧା ସିଧା କରିଦେବା କି କରୁଛ ନା?
ପିଲା ଥିଲୁ ଆଜ୍ଞା, ପିଲା ଗୁଡ଼ା ଯେତେବେଳେ ଗୋଟେ ମଣିଷ ଏକୁଟିଆ ହେଇଯାଏ, ସେତେବେଳେ କିସ କରିପାରିବ ନାଇଁ କି କହୁଛନ୍ତି?
ହଁ, ସମସ୍ତଙ୍କର ମାନେ ଏକଜୁଟ ଦରକାର ଗୋଟେ ଭିଡ଼ିଓଟା ପାଇଁ କରିବା ପାଇଁ ଗଲେ ସମସ୍ତଙ୍କର ସପୋର୍ଟ ନିହାତି ଦରକାର। ଆଉ ଆପଣଙ୍କର ଲାଇକ୍, କମେଣ୍ଟ, ସେୟାର କରିବା ରହିଛି ହସ ତୁମ ମୁହଁରେ ଫୁଟେଇବା ପାଇଁ ଆମେ ବହୁତ ପ୍ରୟାସ କରୁଛୁ।
ରିସେଣ୍ଟଲି ଭିଡ଼ିଓଟା ସୁଟ୍ କରିଛୁ ଆମର ଫଟା ଟୁନା ଡିଜେ ବୋଲି କରି। ଏ ସମସ୍ତେ ବହୁତ ମାନେ ଭାଇମାନେ ଥିଲେ, ତାଙ୍କର କିଏ ଡ୍ୟୁଟି ଛୁଟି କରିଦେଲା, କିଏ ଦୋକାନ ନେଇଗଲା। ଭାଇ ତାଙ୍କର ଦୋକାନ ନେଇଗଲେ, ସେଦିନ ଛୁଟି କଲେ। ଆଉ ବହୁତ ଜଣ ଥିଲେ, ଯାହାର ବି 25 ଜଣ ପିଲା ପାଖାପାଖି ଥିଲେ। ତାଙ୍କ ସବୁ କାମ ଫାମ ଛାଡ଼ି କରି ଭିଡ଼ିଓ ସୁଟିଂ ପାଇଁ ସୁଟ୍ କଲୁ। ସେ ଭିଡ଼ିଓଟା ବହୁତ ଜଲ୍ଦି ଆସିବ। ଏଇଟା ଗୋଟେ ନି, ମାନେ 2 ମାସ ଆମେ ରହିଲୁ, ସେ ଗୋଟେଟା ଭିଡ଼ିଓଟା ସୁଟ୍ କରିବା ପାଇଁ 2 ମାସ। ବହୁତ ସାରା ଭିଡ଼ିଓ ପଡ଼ିପାରିତା, କିନ୍ତୁ ସବୁ ପିଲା ଗୁଡ଼ା ଟାଇମ୍ ଦେଇପାରିଲେ ନାହିଁ, ସମସ୍ତଙ୍କର ଏପଟ ସେପଟ ହେଲେ ମୁଁ ସବୁ କିଛି କରିହେବନି। ତେଣୁକରି ଦେହବଶତ ହେଇକରି ବି ଛାଡ଼ିତେ ଲାଗି ପଡ଼ୁଛି।
ସମସ୍ତଙ୍କ ସପୋର୍ଟ ଦରକାର।
ସପୋର୍ଟ ହେଲେ କିଛି ନାହିଁ ଆଉ।
ତାକୁ ଚିତ୍ର ବଢ଼ିଆ ହୁଏ, ବୁଝିଲେ।
ଆଉ ଏଇଟା ଯାହା ରହିଲା ଆଜ୍ଞା, ଏଇ ଯୋଉ ବୁଢ଼ାଟା ଅଛି, ଚାଉଳ ଗା ଥିଲା ଆଉ ସବୁ ସାମାନ ଥିଲା, ଆମର ଯେତିକି ଖିଆ ପିଆ ମସଲା ମସଲି ଥିଲା, ସବୁ ଥିଲା ଏଇଠି। ଆମେ ନିଜ ସବୁଟା ନେଇଯିବା, ଯାହାହେଲେ ବି ଆମେ କିଣୁଥିଲୁ ନା, ଆମେ ତ ପକେଇ ତ ହବ ନାହିଁ।
ଏଇଟା ଗୋଟେ ଆସିଥିଲା।
ଏଇଟା ବି ଆମର ୟୁଜ୍ ହେଇଥିଲା ସୁଟିଂ ବେଳେ।
ଲାଗିଥିଲା ଏଇ ମାଳାକା ଖାଲି ଲାଗିଥିଲା ବ୍ୟାଗ୍ ଗାରେ, ଝିଲିରେ ଫିଲିରେ ସବୁ ଲାଗିଥିଲା ଗାଡ଼ିରେ। ସେ କମେଡ଼ି ଭିଡ଼ିଓ ଆସିବ ଟିକେ ବହୁତ ଲେଟ୍ରେ। ସେଠି ବି ଗୋଟେ କେସ୍ ହେଇଛି ଆଜ୍ଞା। ଗାର୍ଦି ଭାଇ କିଛି ଆମେ ଡାକିଥିଲୁ ସେମାନଙ୍କୁ ସୁଟ୍ କରିବା ପାଇଁ। ସେମାନେ କହୁଛନ୍ତି ଯେ ମୋ ସିନ୍ଟା କାଟିଦେବ, ନହେଲେ ପ୍ରୋବ୍ଲେମ୍ ହେବ କହୁଛନ୍ତି। କି ପ୍ରୋବ୍ଲେମ୍ ହେବ ମୁଁ ଜାଣିପାରୁନି, କିନ୍ତୁ ଗାର୍ଦି ଭାଇ କହୁଛନ୍ତି କାଟିଦେବ ସିନ୍ଟା। ଆଉ ଏତେ ମେହନତରେ ଯେହେତୁ କରୁଛୁ, ସିନ୍ଟା କାଟି ହେବ ନାହିଁ କି ସବୁ
ନା, ସିନ୍ଟା କାଟିବନି।
ସବୁ ପିଲାମାନେ କହୁଛନ୍ତି ସିନ୍ଟା କାଟିଦେବ।
ସିନ୍ କାଟିବନି।
ଗାର୍ଦି ଭାଇ କହୁଛନ୍ତି କାଟିଦିଅ, କାଟିଦିଅ। ସେ ସିନ୍ଟା ମଜା କରିବା ସିନ୍ଟା ଥିଲା, କିନ୍ତୁ ସେମାନେ କହୁଛନ୍ତି କାଟିଦିଅ। ବହୁତ ମେହନତରେ ଭିଡ଼ିଓ ହେଇଛି ଆଜ୍ଞା, ବହୁତ ମେହନତ। ଯାହାକି ଭିଡ଼ିଓ ପଡ଼ି ସାରିବା କଥା, ସେ ଗାର୍ଦି ଭାଇ ଅଟକିଥିଲା ଭିଡ଼ିଓଟା। ତାପରେ ଗାର୍ଦି ଭାଇକୁ ୱେଟ୍ କରିକିନା ଜଗିଥିଲୁ ଆମେ। ତାପରେ ସେ ଘରକୁ ଗଲା ପରେ ପଳେଇଲେ ଭୁବନେଶ୍ୱର। ତ ଏମିତି ପ୍ରୋବ୍ଲେମ୍ ହେଇକରି ସୁଟ୍ ହେଇପାରିଲା ନାହିଁ। କହୁଛନ୍ତି ସେ ପାର୍ଟଟା କାଟିଦେବ, ମୁଁ ରଖବ ନାହିଁ କହୁଛନ୍ତି। ସେ ପାର୍ଟଟା ମେନ୍ ଥିଲା, ଜାଣିଛ ନା ବିଜୟ ଭାଇ?
ମେନ୍ ପାର୍ଟ।
କମେଡ଼ି ସିନ୍ ଥିଲା ସେଇଟା। ଆଉ ଷ୍ଟୋରିଟା ଜଣା ପଡୁଥିଲା ଆକ୍ଚୁଆଲି ମେନ୍ ପଏଣ୍ଟଟା, ମଝାମଝି ପଏଣ୍ଟଟା ସେଇଠି ଥିଲା।
କମେଡ଼ି ସିନ୍।
ଆଉ କେମିତି ନା ଲୋକମାନେ ଜାଣିପାରିବେ? ସେମାନେ କହୁଛନ୍ତି କାଟିଦେବ, ସେଟା କେମିତି କାଟିକି ପାରିବ?
କାଟି ହେବ, ସେଟା କାଟିଦେଲେ ଆମେ ତ ଗଡ଼ବଡ଼, ସିନ୍ କିଛି ବୁଝା ପଡ଼ିବନି।
ଟୋଟାଲି ପୁରା ଏତେ ଗୁଡ଼େ ପିଲା, 20, 25, 30ଟା ଖଣ୍ଡେ ପିଲା, ଏତେ ଗୁଡ଼େ ପିଲା ଥିଲେ ଭିଡ଼ିଓରେ। ତାଙ୍କ ସିନ୍ ପୁଣି ସେମାନେ ଯେତେବେଳେ ନାଇଁ ରହିଲେ, ସେତେବେଳେ ଆଉ ଦୁଇଟା ସୁନୀଲ ଭାଇ, ତାଙ୍କଟା ବି ହେଇଗଲା, ଆସିପାରିଲେନି କହିଲା। ତାଙ୍କ ସିନ୍ଟା କାଟି ସେଟା ଆମେ ସେ ଅଲଗା ପିଲାମାନଙ୍କୁ ଦେଇକିନା କରିଦେଲୁ। ତ ସାମାନ ପୁରାପୁରି ଆମର ଭର୍ତ୍ତି ରେଡ଼ି ହେଇଗଲା। ଓକେ, ଷ୍ଟାଣ୍ଡଟା ବି ଧରି ନେଲି। ଏଇନା ଆମେ ରୁମ୍ରୁ ବାହାରିଯିବୁ। ଗୋଟେ ବି ନେଇକି ଯା।
ଏଇଭଳିଆ ହେଇ ଆଜ୍ଞା ଆମେ ରୁମ୍ଟାକେ ଛାଡ଼ିଦେଲୁ। ରୁମ୍ରେ ଥିଲା କହିଲେ ମୁଁ ଥିଲି ଆଉ ଗୋଟେ ପିଲା ଥିଲା, ତ ସିଏ ବି ଘରକୁ କେବେରୁ ପଳେଇଛି। ଆଉ ଏମିତି ବହୁତ ସାରା, ଏଇଟା ତ ନର୍ମାଲ୍ ଆମେ ରୁମ୍ରୁ ବାହାରିବା ଆପଣମାନେ ଦେଖିଲେ, କିନ୍ତୁ ରୁମ୍ରେ ରହିବା ଭିତରେ ବି ବହୁତ ସାରା ପ୍ରୋବ୍ଲେମ୍କୁ ଫେସ୍ କରିଛେ।
ଏଟା ନେଲା।
ହଇରାଣ କରିଦେଲେ ପିଲା।
କିସ କରିବା?
ବଢ଼ିଆ ରହୁଥିଲ। ସେମାନେ ଆସିବେ, ତାଙ୍କ ପିଲା ଗୁଡ଼ା ହଇରାଣ କରିଦେଲେ ନା, ହେଲା କଥା। ଚାଲ।
ତ ଏଇ ଭିତରେ ସବୁ ଆମର ସାମାନ ଫାମାନ ବାହାର କରିଦେଲୁ। ଦେଖ, ଏଥିରେ ସାମାନ ଆଉ ବାହାରି ଯିବୁ ଏଇନା ଘରକୁ। ଗାଡ଼ି ଆସିଗଲା ଆମର। ତ ଏଇଥିଲା କି ଆମ ରୁମ୍। ପ୍ରୋବ୍ଲେମକୁ ଫେସ୍ କରିବା ଚକରେ ରହିକରି ବହୁତ ସାରା ପ୍ରୋବ୍ଲେମ୍ ଘଟିଥିଲା ଆଉ ବହୁତ ବି କିଛି ବିତିଛି। ତ ସବୁ ଆଜି ଏଇଟା ଆମେ ବାହାରି ଯାଉଛୁ ରୁମ୍ରୁ। ତ ଠିକ୍ ଅଛି ଆଜ୍ଞା, ଗ୍ୟାସ୍ଟା ଅଛି, ଗ୍ୟାସ୍ଟାକେ ଆମର ଅଙ୍କିତା ପାଖକୁ ନେଇ ଛାଡ଼ୁଛୁ, ଅଙ୍କିତାର ଗ୍ୟାସ୍ଟା। ଏଇ ପ୍ରକାର କିଛି ଭାବରେ ଆମେ ଜୀବନଟାକୁ ଅତିବାହିତ କରୁଥିଲୁ। ତ ତାର ପାଖକୁ ଆମେ ଗ୍ୟାସ୍ ଏଇନା ପହଞ୍ଚିଦେବା, ନେଇ ଛାଡ଼ିକିରି ପଳେଇବା ତାପରେ ହେଲା। ଆଉ ଗ୍ୟାସ୍ ଦେଇଦେଲୁ।
ନା, କିଛି ନାହିଁ।
ଏଇଥିଲା ଆଜ୍ଞା, ଗ୍ୟାସ୍ ଭର୍ତ୍ତି ଦେଇଦେଲୁ।
ଗ୍ୟାସ୍ ଥିଲା ହାଲକା, ଆହୁରି କେତେ ଅଛି ନି, 2 କିଲୋ କେତେ ସେଟା ସାରବ ସବୁ ଚଲେଇ କରି। ତ ଆଜ୍ଞା ବାହାରୁଛି ଏଇଠି, ଆଉ ସବୁ ଭାଇମାନେ ଥିଲେ, ଆହୁରି କେତେ ଜଣ ନାଇଁ ନନ୍। କେମିତି ଲାଗୁଛି ଭାଇମାନଙ୍କୁ ଟିକେ?
ବହୁତ ମିସ୍ ଲାଗିବ ମୋ ଭାଇ, ମୋ ସାଙ୍ଗେ ମିଶି ଯାଇଥିଲୁ ଆଉ ତୁମେ ଏଇନା ପଳଉଛ, ଜମା ଭଲ ଲାଗିବନି।
ଏ ଆର ପିଲାଟା କଣ ହେଲା ଯୋଉ ବାଙ୍ଗରା ନା?
ଭଲ ତ ଲାଗୁ ହିଁ ନାହିଁ, ତୁ ମାନେ କଣ କହିବୁ ଆଉ, ସବୁବେଳେ ଦେଖିଲା ନା ଭାଇ। ହଁ।
ଫାଙ୍କା ଲାଗିବ ମନଟା ବଳ।
ପୁରା ଖାଁ ଖାଁ ଲାଗିବ।
ସେ ଲୋକ ତ ରୁମ୍ ଦେଖିଲେ କିସ ଲାଗିବ?
ମୋର କଥା ମନେ ପଡିବ, ସେ ଭୋଜି କଥା ମନେ ପଡିବ, ଏଠି ବସିଥିନୁ ମନେ ପଡିବ।
ବେଶୀ ତ ଆଗେ କହିବେ। ହଁ, ଏଇ ଯଦି କିଏ ବି ବାଇଚାନ୍ସ ଆସିଲା, ଏଇଟା ତ ଖୋଲା ଅଛି, ସେଟା କିଏ ରହୁନାହାନ୍ତି, ସେଠି ଗୋଟେ ୟୁଟ୍ୟୁବରଟା ରହୁଥିଲା, ପଳେଇଲେ ତ ତାଙ୍କର ଛାଡ଼ି, ସେଇଟା ଆଗେ ବସିବ।
ପଳଉଛୁ ମୋ ବଡ଼ ଭାଇ।
ଯାଅ ଯାଅ।
ଯାଅ ଯାଅ ଯାଅ। ମୁଁ ତାହେଲେ ଆଉ କିସ କହିବ କହିଦିଅ, ବ୍ଲଗରେ ଆସୁଛ ସମସ୍ତେ।
ନାଇଁ, ଯାଅ, ଏଠି ରହିଯାଅ ସବୁଦିନ ପାଇଁ, ବଢିଆ ହବନି ହବନି।
ଏଇ ପଛରେ ଘରଟା ମୁଁ ବନଉଛି। ଆମର ପିଲା, କେଉଁଝର ପିଲା ଯେତିକି ବି ୟୁଟ୍ୟୁବର ଅଛନ୍ତି, ସମସ୍ତେ ଯଦି ବି ଆସିବେ ତ ଏଇଠି ଆଉ ଡାଇରେକ୍ଟ ବୁକିଂ, ସିଧା ପଛଟା ଘର ବନେଇଦେବି ମୁଁ। ହଁ, ଡାଇରେକ୍ଟ ଆଉ ୟୁଟ୍ୟୁବ ପଇସାରେ ଘର ବନେଇବା, ଏଠି ରହିବା, ଡାଇରେକ୍ଟ ବିଲ୍ଡିଂ ମାରି ମାରି ଚାଲିଥିବା ଉପରକୁ, ଭ୍ୟୁଜ ଖେଳିବା କି କି ଖେଳିବା ବନୁଛି ଯେ ଦେଖ ସିଆଡ଼େ।
ସବୁ। ବର୍ଷାଟେ ପହଞ୍ଚିଗଲାଣି ଓ।
ତମେ ଆସ ଆଉ କଣ କରିବ।
ଗୋର ଏଇ ବାଟରେ ପାଇଲେ କଥା ହବ।
ଏଟା ଆମ ଭାଇଟା।
କିସ ପାଇଁ କଥା?
ଏଟା ଆମର ଭାଇଟା।
ଆସ ଆସ ଆସ, ମନେ ଲାଗୁଛି ଆଉ ଲାଗତେ ନାହିଁ।
ଲାଗିଲି।
ତୁମେ ତ ମନ କଥା ବୁଝିପାରିବନି ଆଉ। ଯଦି କେତେବେଳେ କିଛି କଲା କଲ୍ କରିବ ଆଉ।
ପହଞ୍ଚୁ। ଆସିଲେ
ନିହାତି ଇଆଡ଼େ ଗଲାବେଳେ ଦେଖା।
ପୁରା ରାଣ୍ଡମ ବଣ୍ଡିଂ ମୋ ଭାଇ ତୋର ନା।
ଭାଇ ଭାଇର ନାହିଁ, ମାଇଜି ବର ଏ କନେକ୍ସନ ଥାଏ ନାହିଁ।
ରାଣ୍ଡମ କନେକ୍ସନ।
ଖାଇବା।
ରହିଲା ଆଉ।
ଯଦି ଆସି ଆସି ଶେଷ ପର୍ଯ୍ୟନ୍ତ ପହଞ୍ଚିଗଲ, ତାହେଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରୁମ୍ କିସ ପାଇଁ ଛାଡ଼ିଲି, ଏଇଟା ସମସ୍ତେ ଭିଡ଼ିଓରେ ଦେଖିଲେ କିନ୍ତୁ ଜାଣିପାରି ନଥିବ। ତ କହି ରଖୁଛି, ରୁମ୍ ଏଥିପାଇଁ ଛାଡ଼ିଲି ଯେ ରୁମ୍ରେ ଆମେ 2 ଜଣ ରହୁଥିଲୁ ଆଉ ଆମ ଟିମ୍ ପିଲା ରହୁଥିଲେ। ତ ମଝିରେ ମଝିରେ ଆସନ୍ତି ସେମାନେ ସମସ୍ତେ ସୁଟିଂ ବେଳେ। ଆଉ ଯେତେବେଳେ ଆଉ ଗୋଟେ ପିଲା ସୁନୀଲ ପଳେଇଗଲା, ସେତେବେଳେ ମୋତେ ଏକୁଟିଆ ଭଲ ଲାଗିଲା ନାହିଁ। ତ କାମ ବି ସେମିତି ହେଇପାରୁନଥିଲା, ମାନେ ଖାଁ ଖାଁ ଲାଗୁଥିଲା, ମୋତେ ଭଲ ଲାଗିଲା ନାହିଁ। ଆଉ ସୁଟିଂ ବି ମୋର ହେଇପାରିଲା ନାହିଁ। ତ ତେଣୁକରି ମୋତେ ବହୁତ ଦୁଃଖ ଲାଗିଲା। ତ ସେଥିପାଇଁ ସବୁ ପିଲା ଗୁଡ଼ା ବି ପଳେଇଗଲେ, ଗୋଟେ ରୁମ୍ ଛାଡ଼ିତେ ବାଧ୍ୟ ହେଲି। ଆଉ ଲାଇଫ୍ରେ ଏତେ ସାରା କଷ୍ଟ ବିତି ଅଛି, ଯେଉଁଟାକି କହିବା ବି ସମ୍ଭବ ନାହିଁ।